ରାୟଗଡ଼ା ଜିଲ୍ଲାରେ ନିଖିଳ ଉକ୍ରଳ ବାରିକ ସମିତି ପକ୍ଷରୁ ଭବ୍ୟ ଜିଲ୍ଲା ସମ୍ମିଳନୀ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ଅଶୋକ ହୋଟେଲ କନଫରେନ୍ସ ହଲଠାରେ ଆଜି ନିଖିଳ ଉକ୍ରଳ ବାରିକ ସମିତି ଓଡ଼ିଶା ଶାଖା ରାୟଗଡ଼ା ଜିଲ୍ଲା ବା ମଝି ଘରିଆଣୀ ବାରିକ ସେବା ସଂଘ ସଭାପତି ଶ୍ରୀଯୁକ୍ତ ଏମ୍ ଶଙ୍କର ରାଓଙ୍କ ଅଧ୍ୟକ୍ଷତାରେ ଶାନ୍ତି ଶୃଙ୍ଖଳାର ସହ ମହାସମାରୋହରେ ଅନୁଷ୍ଠିତ ହୋଇଛି ନିଖିଳ ଉକ୍ରଳ ବାରିକ ସମିତି ଜିଲ୍ଲା ସମ୍ମିଳନୀ। ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ନିଖିଳ ଉକ୍ରଳ ବାରିକ ସମିତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ରାଜ୍ୟ ଉପସଭାପତି ଶ୍ରୀ କୁଳମଣି ବାରିକ, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କମ୍ବୁପାଣି ପରିଛା, ଜିଲ୍ଲା ଉପସଭାପତି ଏମ୍ ସନୁ, ସାଧାରଣ ସମ୍ପାଦକ ଜି ବଦ୍ରି ନାରାୟଣ, କୋଷାଧ୍ୟକ୍ଷ ଏମ୍ ଈଶ୍ୱର ରାଓ, ସଂଗଠନ ସମ୍ପାଦକ କେ ଆଦି ନାରାୟଣ, ଆଡଭାଇଜର ପି ଲକ୍ଷ୍ମଣ ପ୍ରମୁଖ ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିବା ବେଳେ ବାରିକମାନଙ୍କ ପ୍ରତି ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବକୁ ସଂଘ ତୀବ୍ର ବିରୋଧ କରିବା ସହ ଆଗାମୀ ଭବିଷ୍ୟତ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସଂଘ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ଅବସରରେ ରାଜ୍ୟ ସଭାପତି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଶୁଣିନିଅନ୍ତୁ।
ଏବେ ସାର୍ କହିଲେ, ଆଜି ଆମର ଅପେକ୍ଷାର ଅନ୍ତ ହେଇଛି। ରାଜ୍ୟ କମିଟିକି ଆମେ କେବେ ପାଖରେ ପାଇବୁ ସେ ଆଶାରେ ବହୁତ ଦିନ ଥିଲୁ ଯେ ଆମେ ଯେଉଁ ଅପେକ୍ଷା କରିଥିଲୁ ସେ ଅପେକ୍ଷା ଆଜି ଶେଷ ହେଲା। ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ। ଆମ ରାଜ୍ୟ କମିଟିର ବି ଗୋଟେ ଇଚ୍ଛା ପୂରଣ ହେଲା ଯେ ଆମେ ରାୟଗଡ଼ା ଜିଲ୍ଲାର ଜାତି ଭାଇମାନଙ୍କର ସଙ୍ଗେ କେବେ ବସିକିରି ସାମ୍ନାସାମ୍ନି କଥାବାର୍ତ୍ତା ହବୁ ବା ଦେଖା ସାକ୍ଷାତ ହବୁ। ଆମର ଯେମିତି ଇଚ୍ଛା ପୂରଣ ହେଇଛି, ଆପଣଙ୍କର ଅପେକ୍ଷାର ଅନ୍ତ ହେଇଛି। ସେଥିପାଇଁ ରାଜ୍ୟ କମିଟି ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଖୁବ୍ କମ ସମୟ ଭିତରେ ଆମର ଆହ୍ୱାନ ଆପଣ ଆସିକିରି ଏଠି ପୁରା ହଲ୍ ଭର୍ତ୍ତି କରିଦେଇଛନ୍ତି। ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ଆପଣମାନଙ୍କୁ।
ବିଭିନ୍ନ ସମସ୍ୟାର ଆଲୋଚନା ହୁଏ ଏବଂ ସମସ୍ୟାର ସମାଧାନ ହୁଏ। ତେଣୁ ଯେହେତୁ ଆଜି ଜିଲ୍ଲା ସମ୍ମିଳନୀ ରାୟଗଡ଼ା ଜିଲ୍ଲାରେ କରାହେଇଛି, ସେଥିପାଇଁ ମୋତେ ନିମନ୍ତ୍ରଣ କରିଥିଲେ ଆମର ରାୟଗଡ଼ା ଜିଲ୍ଲାର ସଭାପତି। ତେଣୁ ମୁଁ ଆଜି ଆସିଥିଲି। ଆମର ଅନେକ ଗୁଡ଼ିଏ ସମସ୍ୟା ବାବଦରେ ଆଲୋଚନା ହେଲା ଏବଂ ରାଜ୍ୟ ସରକାରଙ୍କ ନିକଟରେ ରାଜ୍ୟ ସମିତି ତରଫରୁ ଯେଉଁ ସବୁ ଦାବି ଆମେ ଉପସ୍ଥାପନ କରିଥିଲୁ ଆମ ବାରିକ ଜାତିର ଲୋକମାନଙ୍କର ବିକାଶ ପାଇଁ, ଯଥା ବାରିକ କଲ୍ୟାଣ ବୋର୍ଡ଼ ଗଠନ ଏବଂ ବାରିକମାନଙ୍କୁ ଯେଉଁମାନେ ସବୁ କୌଳିକ ବୃତ୍ତିରେ ଅଛନ୍ତି, ସେଇ ବାରିକ ଭାଇମାନ ଭଉଣୀମାନଙ୍କୁ ଅତି କୁଶଳୀ କାରିଗର ମାନ୍ୟତା ପ୍ରଦାନ କରି ଅତି କୁଶଳୀ କାରିଗର ଭତ୍ତା 10,000 ଟଙ୍କା ଲେଖା ମାସିକ ପ୍ରଦାନ କରିବା ପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରିଛୁ। ଏହିସବୁ କଥା ଗୁଡ଼ିକ ଭାଇମାନଙ୍କ ସହିତ ଏଠି ରାୟଗଡ଼ା ଜିଲ୍ଲାରେ ଆଲୋଚନା ଆଜି କରାହେଇଛି।
ସାର୍, ଦାବି ତ ଗୋଟେ ଭତ୍ତା ପାଇଁ, ଆଉ ଅନ୍ୟ କ'ଣ ସବୁ ଦାବି ରହିଛି?
ଆଉ ଗୋଟିଏ ଦାବି ରହିଛି, ଯେଉଁଟା କେବଳ ଯେଉଁ ଭାଇ ଭଉଣୀମାନେ କୌଳିକ ବୃତ୍ତିରେ ଅଛନ୍ତି ସେମାନଙ୍କୁ ତ ଭତ୍ତା ମିଳିବ, କିନ୍ତୁ ସବୁ ବର୍ଗର ବାରିକମାନଙ୍କୁ ନେଇ ନିଖିଳ ଉତ୍କଳ ବାରିକ ସମିତି ଗଠନ ହେଇଛି। ଏଥିରେ କେବଳ ଆମର ଓଡ଼ିଶାରେ କେବଳ ସେଲୁନ୍ କରୁଥିବା ଭାଇ ଭଉଣୀମାନେ ନାହାନ୍ତି ବା ଗ୍ରାମାଞ୍ଚଳରେ ଯଜମାନ କରୁଥିବା ଭାଇ ଭଉଣୀମାନେ ନାହାନ୍ତି। ଧରନ୍ତୁ ଜଣେ ଚାକିରି କରିଛନ୍ତି, ଜଣେ ବ୍ୟବସାୟ କରିଛନ୍ତି, ତାଙ୍କ ପିଲାମାନେ ପଇସା ବି ତାଙ୍କ ପାଖରେ, ଯେଉଁମାନେ ସ୍ୱଳ୍ପ ରୋଜଗାର କରୁଛନ୍ତି ତାଙ୍କ ପିଲାମାନଙ୍କ ପାଖରେ ମଧ୍ୟ ପାଠ ପଢ଼ିବା ପାଇଁ ତାଙ୍କ ପିଲାମାନଙ୍କୁ ସେତିକି ଆର୍ଥିକ ସମ୍ବଳ ବି ସେମାନଙ୍କ ପାଖରେ ନାହିଁ। ତେଣୁ ସେଥିପାଇଁ ସମସ୍ତଙ୍କ ପାଇଁ ଏକ ବାରିକ କଲ୍ୟାଣ ବୋର୍ଡ଼ ଗଠନ କରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିଛୁ। ଏବଂ ଆମର ଗୋଟେ ମଠ ଅଛି, ଆମ ଜାତିର ମଠ ପୁରୀରେ ଅଛି, ଜଡ଼ା ମଠ ନାମରେ ନାମିତ। ସେ ଜଡ଼ା ମଠରେ ଯେଉଁ ଠାକୁର ଆମର ପୂଜିତ ହେଉଛନ୍ତି, ସତ୍ୟଯୁଗର ଠାକୁର, ସେ ହେଉଛନ୍ତି ନୃସିଂହ ଠାକୁର। ତେଣୁ ଯାହା ଆମେ ଜଡ଼ା ମଠରେ ବିକାଶ କରୁଛୁ, ମନ୍ଦିର ନିର୍ମାଣ କରୁଛୁ, ସବୁ ଆମର ଜାତି ଭାଇମାନେ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ସେଇମାନଙ୍କର ଆର୍ଥିକ ଅନୁଦାନରେ ଯାହା କିଛି ବିକାଶ ହେଇପାରୁଛି। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରିଛୁ, ଅନ୍ୟୂନ 5 କୋଟି ଟଙ୍କା ଦେଲେ ଆମର ଜଡ଼ା ମଠର ପୁନରୁଦ୍ଧାର ହେଇପାରିବ ଏବଂ ରୂପାନ୍ତରୀକରଣ ହେଇପାରିବ। ଏହିସବୁ ଦାବି ନେଇକରି ସରକାରଙ୍କୁ ଆମେ ଦେଇଛୁ। ଆଶା କରୁଛୁ ସରକାର ଯେତେବେଳେ ନୂଆ ସରକାର ଗଠନ କରିବେ, ଆମର ଦାବି ଗୁଡ଼ିକ ପୂରଣ ହେଇପାରିବ।